Hello everyone, welcome to Khabarpatri Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ଏକ୍ଜାମ୍ 2024 ପାଇଁ ଜେନେରାଲ ଆୱାରନେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା। ଯେଉଁମାନେ କି ସିଟି ଏଣ୍ଟ୍ରାନ୍ସ 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ନୂଆ ନୂଆ କ୍ଲାସ୍ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ତ ପ୍ରଶ୍ନ ପଚାରିଛି, ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଅଂଶ? ବିଜ୍ଞାପିତ ଅଞ୍ଚଳ ନା ମହାନଗର ନିଗମ ନା ଜିଲ୍ଲା ପରିଷଦ ନା ମ୍ୟୁନିସିପାଲିଟି? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜିଲ୍ଲା ପରିଷଦ। ମନେ ରଖିବେ, ତ ଏଇଟା ହେଉଛି ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଅଂଶ। ତ ଆମ ଦେଶରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇଟି ସୋପାନରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଆଉ ଅନ୍ୟଟି ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତ ମନେ ରଖିବେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତ ଏଥିରେ ପ୍ରଶ୍ନ ପଚାରିଥିଲା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କେଉଁଟା ଗୋଟେ ଅଂଶ? ତ ଜିଲ୍ଲା ପରିଷଦ, ମନେ ରଖିବେ। ତ ଏଇଟା ହେଉଛି ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଅଂଶ। ତ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମନେ ରଖିବେ, ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ, ମ୍ୟୁନିସିପାଲିଟି। ତ ଏଇଟା ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଅଂଶ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ନାଗରିକ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ ନ କରିଲେ ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହି ଦଣ୍ଡ ଦେବା ପାଇଁ ସରକାରଙ୍କ କେଉଁ ବ୍ୟବସ୍ଥା ରହିଛି? ନ୍ୟାୟାଳୟ ନା ପୋଲିସ ନା ଓକିଲ ନା କାରାଗାର? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଜଣେ ନାଗରିକ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ ନ କରିଲେ ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହି ଦଣ୍ଡ ଦେବାର ପାଇଁ ସରକାରଙ୍କ କେଉଁ ବ୍ୟବସ୍ଥା ରହିଛି? କେଉଁ ବ୍ୟବସ୍ଥା ରହିଛି? ମନେ ରଖିବେ, ନ୍ୟାୟାଳୟ ନା ନ୍ୟାୟାଳୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା କେଉଁ ବ୍ୟକ୍ତିଙ୍କର ଆଗ୍ରହ ଥିଲା? ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା କେଉଁ ବ୍ୟକ୍ତିଙ୍କର ଆଗ୍ରହ ଥିଲା? ବଳବନ୍ତ ରାୟ ମେହେଟା ନା ସର୍ବପଲ୍ଲୀ ରାଧାକୃଷ୍ଣ ନା ଲାଲ ବାହାଦୁର ଶାସ୍ତ୍ରୀ ନା ମହାତ୍ମା ଗାନ୍ଧୀ? କେଉଁ ବ୍ୟକ୍ତିଙ୍କର ଆଗ୍ରହ ଥିଲା ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା ପାଇଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀଙ୍କର ଆଗ୍ରହ ଥିଲା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୌରପାଳିକା ୱାର୍ଡ଼ ସଭ୍ୟଙ୍କୁ କ'ଣ କୁହାଯାଏ? ପୌରପାଳିକା ୱାର୍ଡ଼ ସଭ୍ୟଙ୍କୁ କ'ଣ କୁହାଯାଏ? କର୍ପୋରେଟର କୁହାଯାଏ ନା କାଉନସିଲର କୁହାଯାଏ ନା ପଞ୍ଚ କୁହାଯାଏ ନା ମେମ୍ବର କୁହାଯାଏ? କ'ଣ କୁହାଯାଏ? ମନେ ରଖିବେ, କାଉନସିଲର କୁହାଯାଏ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ପୌରପାଳିକା ୱାର୍ଡ଼ ସଭ୍ୟଙ୍କୁ କାଉନସିଲର ବୋଲି କୁହାଯାଏ। ତ ପୌରପାଳିକା ବୈଠକରେ କିଏ ସଭାପତିତ୍ୱ ବା ଅଧ୍ୟକ୍ଷତା କରିଥାନ୍ତି? କିଏ କରିଥାନ୍ତି? ପୌରପାଳିକା ବୈଠକରେ କିଏ ସଭାପତିତ୍ୱ ବା ଅଧ୍ୟକ୍ଷତା କରନ୍ତି? ମନେ ରଖିବେ, ଚେୟାରମ୍ୟାନ୍ କରନ୍ତି, ଚେୟାରମ୍ୟାନ୍, ମନେ ରଖିବେ। ତ ଏମିତି ବି ପ୍ରଶ୍ନ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିଲ୍ଲାର ଥିବା ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କ ମଧ୍ୟରୁ ପ୍ରତିବର୍ଷ କେତେ ପ୍ରତିଶତ ଅଧ୍ୟକ୍ଷ ସଭ୍ୟ ରୂପେ ଜିଲ୍ଲା ପରିଷଦକୁ ଯାଇଥାନ୍ତି? 2/3 ନା 1/3 ନା 1/4 ନା 1/5? ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? କେତେ ପ୍ରତିଶତ ଜିଲ୍ଲା ପରିଷଦକୁ ଯାଇଥାନ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1/3, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ତ ଏ ଚାରୋଟି ଅପସନ୍ ଦେଇଛି। ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଜନ ବିରଳ ରାଷ୍ଟ୍ର? ଚୀନ ନା ଭାରତ ନା ମୋନାକୋ ନା ପାକିସ୍ତାନ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୋନାକୋ। ତ ଏଇଟା ହେଉଛି ଗୋଟେ ଜନବିରଳ ରାଷ୍ଟ୍ର। ତ ପ୍ରଥମେ ରହିଛି ଜନବହୁଳ ରାଷ୍ଟ୍ର ହେଉଛି ଚୀନ, ସେକେଣ୍ଡ ରହିଛି ଭାରତ ରହିଛି। ମନେ ରଖିବେ, ଯେଉଁଠାରେ କି ଜନସଂଖ୍ୟା କମ୍ ତାକୁ ଆମେ କହିବା ଜନବିରଳ ରାଷ୍ଟ୍ର ବୋଲି କହିବା। ଯେଉଁଠାରେ କି ଜନ ସଂଖ୍ୟା ବହୁତ ପରିମାଣରେ ଅଛନ୍ତି। ତ ଚୀନ, ତ ସବୁଠାରୁ ଚୀନ ଦେଶରେ ଜନସଂଖ୍ୟା ତୁଳନାରେ ବହୁତ ଆଗରେ ଅଛି। ତ ଚୀନ ହେଉଛି ଗୋଟେ ଜନବହୁଳ ରାଷ୍ଟ୍ର। ତ ମୋନାକୋ ଏଇଟା ହେଉଛି ଗୋଟେ ଜନବିରଳ ରାଷ୍ଟ୍ର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ମନ୍ତ୍ରୀ ପରିଷଦ? କେଉଁଟା ହେବ ରାଇଟ୍ ଆନ୍ସର୍? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାଷ୍ଟ୍ରପତି। ମନେ ରଖିବେ, କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ମନେ ରଖିବେ। ତ କେନ୍ଦ୍ର କାର୍ଯ୍ୟପାଳିକା କହିଲେ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦକୁ ବୁଝାଇଥାଏ। ତ ଏଥିରେ ପ୍ରଶ୍ନ ପଚାରିଥିଲା, କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ମନେ ରଖିବେ। ତ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ମନେ ରଖିବେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ମନେ ରଖିବେ, କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ତ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ନାଗରିକ, ମନେ ରଖିବେ। ତ ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ନା ପଣ୍ଡିତ ଜବାହରଲାଲ ନେହେରୁ? କିଏ ଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି? କିଏ ଥିଲେ? କିଏ ଥିଲେ? ମନେ ରଖିବେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖିବେ। ତ ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ପ୍ରଥମ ଉପରାଷ୍ଟ୍ରପତି କିଏ? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ମନେ ରଖିବେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ, ମନେ ରଖିବେ। ତ ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ତ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ମନେ ରଖିବେ, ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ତ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ। ତ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ଏଇ ଚାରୋଟି ଯାକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାରେ କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? ଓଡ଼ିଶାରେ କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? 21 ଜଣ ନା 22 ଜଣ ନା 23 ଜଣ ନା 24 ଜଣ? କେତେ ଜଣ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 21 ଜଣ। ଆମ ଓଡ଼ିଶାରେ 21 ଜଣ ସଦସ୍ୟ ଲୋକସଭାରେ ଅଛନ୍ତି। ଆଉ ରାଜ୍ୟସଭାରେ କେତେ ଜଣ ଅଛନ୍ତି? ମନେ ରଖିବେ, 10 ଜଣ। ରାଜ୍ୟସଭାରେ 10 ଜଣ, ମନେ ରଖିବେ। ଆଉ ବିଧାନସଭାରେ 147 ଜଣ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? ପାର୍ଲିଆମେଣ୍ଟ ନା ରାଷ୍ଟ୍ରପତି ନା ସର୍ବୋଚ୍ଚ ନ୍ୟାୟାଳୟ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? କିଏ? ମନେ ରଖିବେ, ସର୍ବୋଚ୍ଚ ନ୍ୟାୟାଳୟ। ମନେ ରଖିବେ, ସର୍ବୋଚ୍ଚ ନ୍ୟାୟାଳୟ। ତ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମନେ ରଖିବେ, ରାଷ୍ଟ୍ରପତି ଦେଇଥାନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମନେ ରଖିବେ, ରାଷ୍ଟ୍ରପତି ଦିଅନ୍ତି। ତ ଏଇଟା ମଧ୍ୟ ଗୋଟେ ପ୍ରଶ୍ନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? ଗୁଜୁରାଟ ନା ଛତିଶଗଡ଼ ନା କେରଳ ନା ବିହାର? କେଉଁ ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିହାର ରାଜ୍ୟରେ। ମନେ ରଖିବେ, ବିହାର ରାଜ୍ୟରେ ଦ୍ୱିସଦନୀୟ ବିଧାନମଣ୍ଡଳ ରହିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ର ସୃଷ୍ଟି, ଏ କଥା କିଏ କହିଥିଲେ? ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି କିଏ କହିଥିଲେ? ଅଧ୍ୟାପକ ଗାର୍ନର ନା ପ୍ଲାଟୋ ନା ରୁଷୋ ନା ଆରିଷ୍ଟଟଲ? କିଏ କହିଥିଲେ? ମନେ ରଖିବେ, ଆରିଷ୍ଟଟଲ କହିଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ସାମ୍ବିଧାନିକ ଶାସନ ମୁଖ୍ୟ ଭାବରେ ମନ୍ତ୍ରିମଣ୍ଡଳ ପରାମର୍ଶରେ ପ୍ରଶାସନିକ ଦାୟିତ୍ୱ ନିର୍ବାହ କରନ୍ତି? କିଏ ସାମ୍ବିଧାନିକ ଶାସନ ମୁଖ୍ୟ ଭାବରେ ମନ୍ତ୍ରିମଣ୍ଡଳ ପରାମର୍ଶରେ ପ୍ରଶାସନିକ ଦାୟିତ୍ୱ ନିର୍ବାହ କରନ୍ତି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ବାଚସ୍ପତି? କିଏ? ମନେ ରଖିବେ, ରାଷ୍ଟ୍ରପତି। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାରେ କ୍ଷମତା ପାଇଛନ୍ତି? କେଉଁ ଧାରାରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି? ଧାରା 352 ନା ଧାରା 356 ଧାରାରେ ନା 360 ଧାରାରେ ନା 368 ଧାରାରେ? କେତେ ଧାରାରେ? ମନେ ରଖିବେ, 360 ଧାରାରେ, ସରି, 352 ଧାରାରେ। 352 ଧାରାରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି, ମନେ ରଖିବେ। ତ 360 ଧାରାରେ କ'ଣ? 360 ଧାରାରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି। 360 ଧାରାରେ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରିବାର କ୍ଷମତା ପାଇଛନ୍ତି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ ହୋଇଛି? 40ତମ ନା 42ତମ ନା 45ତମ ନା 46ତମ? ଭାରତର ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ ହୋଇଛି? କେତେତମ? ମନେ ରଖିବେ, 42ତମ। 42ତମ ସଂଶୋଧନ ଆଇନ ଅନୁଯାୟୀ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଣତ ହୋଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? ପ୍ରଧାନମନ୍ତ୍ରୀ ନା ଉପରାଷ୍ଟ୍ରପତି ନା ବାଚସ୍ପତି ନା ବିରୋଧୀ ଦଳର ନେତା? କିଏ? ମନେ ରଖିବେ, ବାଚସ୍ପତି। ବାଚସ୍ପତି ଲୋକସଭାର ଅଧ୍ୟକ୍ଷ ଅଟନ୍ତି। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାଜ୍ୟସଭାର ଜଣେ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର ଜଣେ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ ନା 5 ବର୍ଷ ନା 3 ବର୍ଷ ନା 2 ବର୍ଷ? କେତେ ବର୍ଷ? ମନେ ରଖିବେ, ରାଜ୍ୟସଭାର ଜଣେ ସଦସ୍ୟଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ ଆଉ ଲୋକସଭାରେ 5 ବର୍ଷ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ବିଦାୟୀ ରାଷ୍ଟ୍ରପତି ନା ଲୋକସଭାର ବାଚସ୍ପତି ନା ଉପରାଷ୍ଟ୍ରପତି ନା ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି? କିଏ? କିଏ ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି? ମନେ ରଖିବେ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନେ ରାଷ୍ଟ୍ରପତିଙ୍କୁ ଶପଥ ପାଠ କରାନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ? ତ କେଉଁ ନଦୀ ଆମ ଓଡ଼ିଶାରେ ପ୍ରବାହିତ ନଦୀ ନୁହେଁ? ବୈତରଣୀ ନା ଋଷିକୁଲ୍ୟା ନା ସୁବର୍ଣ୍ଣରେଖା ନା ବୁଢ଼ାବଳଙ୍ଗ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସୁବର୍ଣ୍ଣରେଖା ନା ସୁବର୍ଣ୍ଣରେଖା। ତ ଏଇଟା ହେଉଛି ଛୋଟନାଗପୁର ମାଳଭୂମି, ଯେଉଁଟାକି ଝାଡ଼ଖଣ୍ଡରୁ ସି ଷ୍ଟେଟ୍ରୁ ବାହାରିକି ଆମ ଓଡ଼ିଶାରେ ପ୍ରବାହିତ ହେଉଛି। ତ ଆମ ରାଜ୍ୟରେ ଓଡ଼ିଶାକୁ ପ୍ରବାହିତ ନଦୀ ହେଉଛି ସୁବର୍ଣ୍ଣରେଖା, ସରି, ଆମ ଓଡ଼ିଶାରେ ପ୍ରବାହିତ ନଦୀ ହେଉଛି ଆମ ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ ନଦୀ, ଋଷିକୁଲ୍ୟା। ଏସବୁ ହେଉଛି ଆମ ଓଡ଼ିଶାରେ ପ୍ରବାହିତ ନଦୀ। ତ ଅନ୍ୟ ରାଜ୍ୟକୁ ଓଡ଼ିଶାକୁ ପ୍ରବାହିତ ନଦୀ ହେଉଛି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। ଏସବୁ ହେଉଛି ଆମ ଓଡ଼ିଶାରେ ଅନ୍ୟ ଷ୍ଟେଟ୍ରୁ ଆମ ଓଡ଼ିଶାକୁ ପ୍ରବାହିତ ହେଉଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରୁଛି? ସୀମାଦ୍ରି ନା ଝାଡ଼ଖଣ୍ଡ ନା ପଶ୍ଚିମବଙ୍ଗ ନା ଛତିଶଗଡ଼? ତ ଆମ ଓଡ଼ିଶାକୁ ଲାଗିକି ଅଛି କେଉଁ ରାଜ୍ୟ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ଛତିଶଗଡ଼। ସର୍ବାଧିକ ସ୍ପର୍ଶ କରୁଛି ଛତିଶଗଡ଼ ଆମ ଓଡ଼ିଶାକୁ। ତ ରାଇଟ୍ ଆନ୍ସର୍ ହେଇଯିବ option number D. Thank you.